ଲକ୍ଷ୍ୟ ଏହା ଆମର, ଆମେ ଗୋଟେ ଗ୍ରାମ ପଞ୍ଚାୟତର ଯୁବକମାନଙ୍କୁ ନେଇକି ଆମେ ଗୋଟେ ନୂଆ ସଂଗଠନ ତିଆରି କରୁଛୁ, ବାଉଦପୁର ସୋସିଆଲ ସର୍ଭିସ୍ ଗ୍ରୁପ୍। ଏହାକୁ ଆମେ ଲକ୍ଷ୍ୟ ରଖିଛୁ ଗଭର୍ଣ୍ଣମେଣ୍ଟ ସହିତ ବି ରେଜିଷ୍ଟର କରିବା ପାଇଁ। ଆଉ ଏହାର ପ୍ରଥମ ଆମେ ଗୋଟେ କରିଥିଲୁ ୟା ପୂର୍ବ ବର୍ଷ 2023ରେ ଜାନୁଆରୀ ଗୋଟେ ଆମେ ଆମ ସେଇ ସ୍କୁଲ ପଡ଼ିଆରେ ଆମେ କରିଥିଲୁ ଗୋଟେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗୋଟେ ଛୋଟ ପିଲାଙ୍କୁ ନେଇକି ନାଚ ଗୀତ କମ୍ପିଟିସନ୍ ଗୋଟେ କରିଥିଲୁ। ଏବେ ଗୋଟେ ଆମେ ରଖିଛୁ ଯେ ଏଇଆ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରିଛୁ। ଯେହେତୁ ଆମେ ଖବର ପାଇଲୁ ଯେ ବ୍ଲଡ଼ ବ୍ୟାଙ୍କରେ ଆମର ଟିକେ ରକ୍ତର ଅଭାବ ରହୁଛି, ତେଣୁ ଆମେ ବ୍ଲଡ଼ ବ୍ୟାଙ୍କରେ ଆମର ଏଠି ବ୍ଲଡ଼ ବ୍ୟାଙ୍କ ଦ୍ୱାରା ଆମେ ଗ୍ରାମରେ ପାଖାପାଖି 50ରୁ 60 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏଇଭଳିଆ ରହିବ ଆମର ଯାହା ଆମର ପନ୍ଥା, ଆଗାମୀ ପନ୍ଥା ଅଛି ଯେ ରକ୍ତଦାନ କରିବା ପାଇଁ, ବୃକ୍ଷରୋପଣ କରିବା ପାଇଁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସୋସିଆଲ ସର୍ଭିସ୍ ମାଧ୍ୟମରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ନା ଅମୂଲ୍ୟ କୁମାର ଦାସ, ମୋ ଘର ବାଉଦପୁର। ଆମର ଏଇ ଯେଉଁ ସୋସିଆଲ ସର୍ଭିସ୍ ଗ୍ରୁପ୍ ମାଧ୍ୟମରେ ଆମେ ରକ୍ତ ସଂଗ୍ରହ କରି ଭଦ୍ରକ ମେଡ଼ିକାଲରେ ଥିବା ବହୁତ ଅସହାୟ ଗରିବ ଲୋକମାନଙ୍କୁ ରକ୍ତ ଦେବା ପାଇଁ ମନରେ ସଂକଳ୍ପ ରଖି ଆଜି ରକ୍ତ ସଂଗ୍ରହ କରୁଛୁ। ଆମର ଏଇ ସୋସିଆଲ ସର୍ଭିସ୍ ଗ୍ରୁପ୍ ମାଧ୍ୟମରେ ଏଇ ପଞ୍ଚାୟତର ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମର ଇଚ୍ଛା ଅଛି। ଗୋଟେ ହେଉଛି ସାଧାରଣ ଲୋକଙ୍କୁ ତା'ର ଅଧିକାର ବିଷୟରେ ଜଣେଇବା ଆଉ ତା'ର ଅଭାବ ସମୟରେ ଠିଆ ହେବା। ଯଦି କୌଣସି ଲୋକ ଦେହ ଖରାପ ହେଲା, ତାକୁ ଆମର ପିଲାମାନେ ନେଇକି ମେଡ଼ିକାଲରେ ପହଞ୍ଚେଇବା। ଏଇଭଳି ବିଭିନ୍ନ ସାହାଯ୍ୟମୂଳକ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆଜି ଆମର 50 ୟୁନିଟ୍ ପର୍ଯ୍ୟନ୍ତ ଲକ୍ଷ୍ୟ ରଖାହେଇଛି।